ରହିବ। ତାପରେ ଆମେ ମାଲକାନଗିରିରେ anti Naxal operations, anti Maoist operations ମନେ ରହିବ। ଅନୁଗୁଳରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁ କାମ କଲି, industrial law and order handle କଲି, ସେଟା ମନେ ରହିବ। ଗଞ୍ଜାମରେ ଅଗେନ୍ ଗଲି, ସେଠି ବି କ୍ରାଇମ୍ କ୍ରିମିନାଲ ଚ୍ୟାଲେଞ୍ଜିଂ ଥିଲା, ସେଟା ଇଲେକ୍ସନ୍ କରାଇବାଟା ବି ସେଠି ମନେ ରହିବ। କଟକରେ ପୂଜା ପର୍ବାଣୀ, ଭସାନି, ସେ ସବୁ ପ୍ରୋସେସନ୍ ବଗେରା, କ୍ରିକେଟ ମ୍ୟାଚ୍, ସବୁ ଜିନିଷ ମନେ ରହିବ। ଆଉ ଭୁବନେଶ୍ୱରରେ ତ ନିଜରେ ଚ୍ୟାଲେଞ୍ଜେସ୍ ଅଛି, ସେଟା ବହୁତ ଫୁଲଫିଲିଂ ଏକ୍ସପିରିଏନ୍ସ ଅଛି और ଏଇଟା ବହୁତ ପଜିଟିଭ ମେମୋରିଜ୍ ମୁଁ ରଖିଛି ସେଠି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିଭଳି ଥିଲା ତାଙ୍କର ପୋଲିସ କ୍ୟାରିୟର ଏବଂ 13 ବର୍ଷ ପୋଲିସ କ୍ୟାରିୟର ଭିତରେ ତାଙ୍କର ସ୍ମରଣୀୟ ଘଟଣା ଏବଂ ଏ ନେଇକି ତାଙ୍କ ଇସ୍ତଫା କାରଣ ନେଇକି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିକ୍ରିୟା ଶୁଣୁଥିଲେ ଭୁବନେଶ୍ୱର ଡିସିପି। ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି ଭଲ ଅଭିଜ୍ଞତା ରଖିଛନ୍ତି। ଡିସିପି ଜଗମୋହନ ମୀନା ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କୁ ପଠାଇଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ସେ ଯେଉଁ କାମ କରିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କୁ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରି, ଅନୁଗୁଳ, ଗଞ୍ଜାମ, କଟକ, ଭୁବନେଶ୍ୱର ଏସବୁ ସ୍ଥାନରେ କାର୍ଯ୍ୟ କରିବାର ଗୋଟେ ଭଲ ଅନୁଭୂତି ରହିଥିବା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଇପିଏସ୍ରୁ ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଆଗକୁ ରହିଛି ତାଙ୍କର କ'ଣ ପ୍ଲାନ୍, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଜଗମୋହନ ମୀନା ଇସ୍ତଫା ପତ୍ର ତାଙ୍କର ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଇ 37 ବର୍ଷୀୟ ଜଗମୋହନ ମୀନା ଆଇପିଏସ୍ ଛାଡ଼ି କୌଣସି ବେସରକାରୀ ଅନୁଷ୍ଠାନରେ ସାମିଲ ହେବେ ବୋଲି ଚର୍ଚ୍ଚା କରାଯାଉଛି, କିନ୍ତୁ ସରକାର ତାଙ୍କର ଇସ୍ତଫା ପତ୍ରକୁ ଯାଞ୍ଚ କରୁଛନ୍ତି। ଏଯାଏ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇ ନାହିଁ।
ମୋର 2013 ବ୍ୟାଚ୍, ତ ପାଖାପାଖି 13 ଇୟର୍ ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି। ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା, SDPO Kalahandi ରହିଲି, ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ DCP Cuttack ଓ DCP Bhubaneswar ଭାବେ କାର୍ଯ୍ୟରତ ରହିଲି। ଏ ସବୁ जो अपॉर्चुनिटीज ଦିଆଗଲା ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି। ଏଥିରେ anti Maoist operations, different case investigations, human resource management, police administration, law and order management, elections management, ଏସବୁ ଡ୍ୟୁଟିଜ୍ ମୁଁ କରିଛି। ମୁଁ ଓଡ଼ିଶାର ଲୋକଙ୍କୁ और ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି, जो ବି ମୋତେ ଓଡ଼ିଶାରେ ଅପରଚୁନିଟିଜ୍ ମିଳିଛି, जो ବି ଓଡ଼ିଶା ସରକାର ମୋ ଉପରେ ଟ୍ରଷ୍ଟ ରଖିକି ଏସବୁ ସୁଯୋଗ ମୋତେ ଦେଇଛନ୍ତି। ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ और ନିଜକୁ ଗୌରବାନ୍ୱିତ ମଧ୍ୟ ଭାବେ। IPSରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନେ ସେବା କରିବା ପାଇଁ, ତ ଏଇଟା ମଧ୍ୟ ମୁଁ ମୋ ସାଙ୍ଗରେ ରଖୁଛି। और ଫ୍ୟୁଚର୍ ପାଇଁ ମୁଁ ସର୍ଭିସକୁ, ଓଡ଼ିଶାରେ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କ ପ୍ରତି ଆଦର और ସମ୍ମାନ ରଖୁଛି और ସମସ୍ତଙ୍କୁ ଆଉ ଥରୁ ଧନ୍ୟବାଦ କରୁଛି। ମୁଁ ମୋର ଯେଉଁ ବି କଣ୍ଟ୍ରିବ୍ୟୁସନ୍ ଅଛି ପୋଲିସିଂରେ, ପବ୍ଲିକ୍ ସର୍ଭିସରେ, ତା ପାଇଁ ମୁଁ ସାଟିସ୍ଫାଇଡ୍ ଫିଲ୍ କରୁଛି। ଏତିକି ମୁଁ କହିବାକୁ ଚାହୁଁଛି। और ଜଗନ୍ନାଥ ପ୍ରଭୁ ପାଖରେ ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରହୁ और ଫ୍ୟୁଚରରେ ମଧ୍ୟ ଆଶୀର୍ବାଦ ରହୁ और ଯାହା ବି ମୁଁ ଚେଷ୍ଟା କରିବି ସେଟାରେ ସକ୍ସେସ୍ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, କହୁଛନ୍ତି କ'ଣ ପ୍ରେସର ରହୁଥିଲା ବୋଲି କି କ'ଣ ପାଇଁ ଏମିତି ଗୋଟେ ହଠାତ୍ ଡିସିସନ ନେଲେ ଜଣେ ୟଙ୍ଗ IPS?
ନାଇଁ, ସେଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ସବୁବେଳେ ହ୍ୟୁମାନ୍ ବ୍ରେନ୍ ସେମିତି କାମ କରେ କି କ'ଣ ସବୁ ଜିନିଷକୁ ଲିଙ୍କ କରିବାର ଚେଷ୍ଟା କରେ, ତ ସେମିତି କିଛି ନାହିଁ। There was no pressure at all और ସବୁ ବହୁତ ଭଲ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ, ଏଇଟା ମୋର ଇଣ୍ଟରନାଲି ଅଛି, ସବୁ ପର୍ସନାଲ ରିଜନ୍ସ ହିଁ ଅଛି, ୟା ଭିତରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେବା ପରେ ସେ ନିଜେ କଥାକୁ ସ୍ପଷ୍ଟ କରିଛନ୍ତି, ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଆମ ସହିତ ପ୍ରତିନିଧି ମହେଶ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଯେତେବେଳେ ଆମେ ଦେଖୁଛନ୍ତି ସମସ୍ତଙ୍କ ମନରେ ସେ ପ୍ରଶ୍ନ ଯେ ଇସ୍ତଫା ଗ୍ରହଣ ହେବା ମାତ୍ରେ ଯଦିଓ ଆଇପିଏସ୍ ପଦବୀରୁ ସେ ମୁକ୍ତ ହୋଇଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ନିଷ୍ପତ୍ତି ସରକାରଙ୍କର ଇଚ୍ଛାଧୀନ। ଏବେ ତାଙ୍କର ଇସ୍ତଫା ପତ୍ରକୁ ତର୍ଜମା କରାଯାଉଛି। ସରକାର କୋଉ କୋଉ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦେଇପାରନ୍ତି ଆଉ ଯାଞ୍ଚ କରିପାରନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ସେ ଭିଆର୍ଏସ୍ ପାଇଁକି ଆବେଦନ କରିଛନ୍ତି ଏବଂ ଯଦିଓ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ହେଇନାହିଁ ବା ସରକାର, ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି ଏବଂ ତାପରେ ଡିଓପିଟି ଯିବ ଏବଂ ଏସବୁ ଭିତରେ କିନ୍ତୁ ଯେହେତୁ ସେ ମନସ୍ଥ କରିସାରିଛନ୍ତି ଯେ ସିଏ ଆଉ ପୋଲିସ ଚାକିରିରେ ବା ଆଇପିଏସ୍ ଚାକିରିରେ ରହିବେ ନାହିଁ, ଏବେ କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ସିଏ କାହିଁକି ଜଣେ 13 ବର୍ଷ ଚାକିରି କରିକି ଜଣେ ଯୁବ ଅଫିସର ଏଇ ଯେଉଁ ଆଇପିଏସ୍ ପଦ ଛାଡ଼ୁଛନ୍ତି ଏବଂ 2013 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏବଂ ସିଏ ଆଇଆଇଟିରୁ ଆଇପିଏସ୍ ପାଇକି ଯେଉଁ ତାଙ୍କର ଗଞ୍ଜାମରେ ଏସ୍ଡିପିଓ ଭାବେ କ୍ୟାରିୟର କରିକି ମାଲକାନଗିରିରେ ଏସ୍ପି ଭାବରେ ଥିଲେ ଏବଂ ତାପରେ ଅନୁଗୁଳ ଏବଂ ଭୁବନେଶ୍ୱର ଡିସିପି ଏବଂ କଟକରେ ମଧ୍ୟ ଡିସିପି ଥିଲେ। ତେଣୁ ଏସବୁ ଭିତରେ ଯେ ସମସ୍ତେ ଏଇ 13 ବର୍ଷ ଚାକିରି କାଳ ଭିତରେ କାହିଁକି ଜଣେ ଯୁବ ଅଫିସର ଏ ଯେଉଁ ଚାକିରିରୁ ଇସ୍ତଫା ଦେଉଛନ୍ତି, ତା ପୁଣି ଆଇପିଏସ୍ ଭଳି ଗୋଟେ ଉଚ୍ଚ ପଦସ୍ଥ ସରକାରୀ ଚାକିରିରୁ? କିନ୍ତୁ ସବୁ ଯଦି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣ କାହିଁକି ଛାଡ଼ୁଛନ୍ତି, କୌଣସି କର୍ପୋରେଟକୁ ଯାଉଛନ୍ତି କି ବା କୌଣସି ହାୟର ଷ୍ଟଡି ପାଇଁ ଯାଉଛନ୍ତି, ସେ ସବୁକୁ ମନା କରିଛନ୍ତି ଏବଂ ସେ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ ବା ସାଙ୍ଗସାଥିକୁ ନେଇକି ତାଙ୍କର ଏଇ ଯେଉଁ ଇସ୍ତଫା ଦେବାଟା ଅତ୍ୟନ୍ତ ଏକାନ୍ତ ବ୍ୟକ୍ତିଗତ ବା ବ୍ୟକ୍ତିଗତ ବ୍ୟାପାର ବା ନିଜସ୍ୱ ଇଚ୍ଛାରେ ସେ ଇସ୍ତଫା ଦେଇଛନ୍ତି ଏବଂ କେଉଁଠାକୁ ଯିବେ ଏବଂ ଭବିଷ୍ୟତରେ କ'ଣ ଯିବେ ସେ ନେଇକି ଯଦିଓ ସ୍ପଷ୍ଟ କହି କିଛି କୌଣସି ପ୍ରକାର କଥା କହିନାହାନ୍ତି, ସ୍ପଷ୍ଟ କଥା କୌଣସି ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ 13 ବର୍ଷ କାର୍ଯ୍ୟକାଳ, ସେ ଓଡ଼ିଶା ଲୋକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାରେ ସେ ଆଣ୍ଟି ନକ୍ସଲ ଅପରେସନଠୁ ନେଇକି ଲ ଆଣ୍ଡ ଅର୍ଡ଼ରଠୁ ନେଇକି କଟକର ଯେଉଁ ଥିବା ଡିସିପି ଥିବା ସମୟରେ ଯେଉଁ ଦଶହରା ଭସାଣ ନେଇକି ଏସବୁ କଥା ତାଙ୍କର ମନେ ରହିବ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ କଥା ହେଉଛି, କିନ୍ତୁ ସମସ୍ତଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ସୋସିଆଲ ମିଡ଼ିଆଠୁ ନେଇକି ପବ୍ଲିକ ଲାଇଫ୍ ପର୍ଯ୍ୟନ୍ତ ଯଦି ସବୁ କ୍ଷେତ୍ରରେ ଦେଖାଯିବ ଯେ ସମସ୍ତଙ୍କ ଭିତରେ ଏଇ ଖବର ସକାଳୁ ଆସିବା ମାତ୍ରେ ହିଁ ଯେ ପଚରାଯାଉଛି ଯେ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ କାହିଁକି ଏଇ ଯୁବ ଅଫିସର ଜଣକ ଚାକିରି ଛାଡ଼ିଲେ, ଅର୍ଥାତ୍ କାହିଁକି ଏଇ ଯୁବ ଅଫିସର ଜଣକ କାହିଁକି ସ୍ୱେଚ୍ଛାକୃତ ଭାବେ ଭିଆର୍ଏସ୍ ନେଲେ କ'ଣ? କିନ୍ତୁ ଅତୀତରେ କିନ୍ତୁ ଆପଣ ଯଦି ଦେଖାଯିବ ଯେ ନଜିର ଯେ ଅନେକ ଅଫିସର ଯେତେବେଳେ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏଭଳି ଅନେକ
ମହେଶ, ଯେତେବେଳେ ଶ୍ରୀ ମୀନାଙ୍କର ହଠାତ୍ ଇସ୍ତଫା ପତ୍ରକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ତାଙ୍କର ସହକର୍ମୀମାନେ ମଧ୍ୟ ହଠାତ୍ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ନିଷ୍ପତ୍ତି ଶୁଣିବା ପରେ। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଛି ଯେ ସେ କର୍ପୋରେଟ୍ ସେକ୍ଟରରେ ହୁଏତ ପରବର୍ତ୍ତୀ ସମୟରେ ଯୋଗଦାନ କରିପାରନ୍ତି, ଏ କ୍ଷେତ୍ରରେ ତାଙ୍କର ପ୍ରତିକ୍ରିୟା କ'ଣ ମିଳିଛି ଯେତେବେଳେ ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ?
ସେ ଯେତେବେଳେ କର୍ପୋରେଟ୍ କ୍ଷେତ୍ର ସିଏ ମଧ୍ୟ ତାଙ୍କୁ ଅଗ୍ରାହ୍ୟ କରିଛନ୍ତି ଏବଂ ସେଭଳି କିଛି ସମ୍ଭାବନା ନାହିଁ ବା କହିଛନ୍ତି ବା ଭବିଷ୍ୟତ କଥା ସେ କୌଣସି ପ୍ରକାର କହିନାହାନ୍ତି ଏବଂ ଅନେକ ହ୍ୟୁମାନ୍ ଟେଣ୍ଡେନ୍ସିରେ ତାଙ୍କୁ ଯୋଡ଼ା ଯାଉଥିବା କଥା କହିଛନ୍ତି ବା ଅନେକ ଘଟଣା ସହିତ, କିନ୍ତୁ ଏଥିରୁ ମଧ୍ୟ ଏଭଳି ଯୋଡ଼ା ନ ଯିବା ପାଇଁକି କହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କାରଣ ଜଣେ 13 ବର୍ଷ ଚାକିରି କରିକି ଯଦି ଇସ୍ତଫା ଦେଉଛି, ନିଶ୍ଚିତ ଭାବରେ ଗୋଟେ କୌଣସି ଗୋଟେ ଲକ୍ଷ୍ୟ ରଖିକି, ସାମ୍ନାରେ ଗୋଟେ ବୃହତ ଲକ୍ଷ୍ୟ ରଖିକି ସିଏ ଇସ୍ତଫା ଦେଉଛନ୍ତି, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ। ହୁଏତ ସିଏ ହାୟର ଷ୍ଟଡି ପାଇଁ ଯିବେ କିମ୍ବା କର୍ପୋରେଟ୍, ଏବଂ ଯଦି ହାୟର ଷ୍ଟଡି ପାଇଁ ଯାଇଥାନ୍ତେ ତାହେଲେ ପୋଲିସ ଚାକିରିରେ ଥାଇକି ମଧ୍ୟ ସିଏ ଯାଇପାରିଥାନ୍ତେ। ତେଣୁ ଇଏ ନିଶ୍ଚିତ ଭାବରେ କୌଣସି ଗୋଟେ ବଡ଼ କର୍ପୋରେଟ୍ ସଂସ୍ଥାକୁ ଯାଉଥିବା କଥା ମଧ୍ୟ ଅନୁମାନ କରାଯାଉଛି, ଯଦିଓ ଏ ନେଇକି ସେ ସ୍ପଷ୍ଟ ଭାବରେ କୌଣସି କଥା ସେ କହିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ କୌଣସି କାରଣ ରହିଛି ବା କୌଣସି ଗୋଟେ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ରଖିକି ସେ ଇସ୍ତଫା ଦେଇଛନ୍ତି। ଏ କଥା ମଧ୍ୟ ପଚରାଯାଇଛି ଯେ କୌଣସି କାର୍ଯ୍ୟରେ କୌଣସି ଚାପ ଥିଲା କି, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ଯେ କୌଣସି ଚାପ ନାହିଁ। ଅତ୍ୟନ୍ତ ସିଏ ତାଙ୍କର ଯେଉଁ ଦାୟିତ୍ୱକୁ ଅତ୍ୟନ୍ତ ସୁଚାରୁ ରୂପେ ସେ ସମ୍ପାଦନ କରିଥିଲେ ଏବଂ ଏଥିପାଇଁକି ଯେଉଁ ସମସ୍ତ ଯେଉଁ ତାଙ୍କ ଅଫିସରଠୁ ନେଇକି ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଜଣେ ଆଇପିଏସ୍ ଅଫିସରଙ୍କ ଇସ୍ତଫାକୁ ସହଜରେ ଲୋକ ଗ୍ରହଣ କରିପାରିବେ ନାହିଁ। ଉଚ୍ଚପଦସ୍ଥ ଅଧିକାରୀ କାହିଁକି ଇସ୍ତଫା ଦେଉଛନ୍ତି ଏବଂ ଇସ୍ତଫା ପଛରେ କ'ଣ ରହିଛି କାରଣ, ଏ ନେଇକି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ କଥା। ଏବଂ ଏ କଥା ମଧ୍ୟ ଯେଉଁ ଡିସିପି ସତ୍ୟବ୍ରତ, ଡିସିପି ମୀନା ମଧ୍ୟ ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଶ୍ନ ରହୁଛି, ଅନେକ ନଜିର ମଧ୍ୟ ରହିଛି ଯେ ଅନେକ ବହୁତ ବଡ଼ ବଡ଼ ପଦରେ ଯେଉଁମାନେ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏବଂ ଆଇଏଫ୍ଏସ୍, ଏମାନେ ମଧ୍ୟ ଚାକିରି ଛାଡ଼ିକି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାକୁ ଯାଇକି ବଡ଼ ବଡ଼ ପଦବୀରେ ମଧ୍ୟ ଜଏନ୍ ହେଇଛନ୍ତି ଏବଂ ତାର ମଧ୍ୟ ଯଦି କୁହାଯିବ ଯେ ତାଲିକା ମଧ୍ୟ ବହୁତ ଲମ୍ବା ଲମ୍ବା ତାଲିକା ରହିଛି।
ତେଣୁ ଏ କ୍ଷେତ୍ରରେ ହୁଏତ ଏ ଯେଉଁ ଜଗମୋହନ ମୀନାଙ୍କ କ୍ଷେତ୍ରରେ କ'ଣ ହେବ ତାକୁ ନେଇକି ଯଦିଓ ସସ୍ପେନ୍ସ ରହିଛି ଯେ କାହିଁକି ସିଏ ଚାକିରି ଛାଡ଼ିଲେ ଏବଂ ଚାକିରି ଛାଡ଼ିବା ପରେ କ'ଣ କରିବେ ଏବଂ କେଉଁ ସଂସ୍ଥାକୁ ଯିବେ ନା କ'ଣ ବ୍ୟକ୍ତିଗତ ଭାବରେ ଇସ୍ତଫା, ଚାକିରି କରିବା ଏବଂ ଚାକିରିରୁ ଇସ୍ତଫା ଦେବା ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେହେତୁ ସେ ଜଣେ IPS ଥିଲେ ଏବଂ ଜଣେ ଦକ୍ଷ ଅଫିସର ଭାବରେ କାମ କରୁ।
ନିଶ୍ଚିତ ଭାବରେ ଭୁବନେଶ୍ୱର ଆଇନ ଶୃଙ୍ଖଳା ଦାୟିତ୍ୱ ରଖୁଥିବା ଡିସିପି ଭାବରେ ସେ କାର୍ଯ୍ୟରତ ଥିଲେ, କିନ୍ତୁ ହଠାତ୍ ତାଙ୍କର ଏଭଳି ଇସ୍ତଫା ଦେବାକୁ ନେଇକି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ସବୁ କଥା ସେ ସଫା ସଫା କହିଛନ୍ତି ତାଙ୍କର ପ୍ରତିକ୍ରିୟାରେ ଯେ ସେ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଏହାକୁ ଗ୍ରହଣ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।